भैया जी, 5 पेटिस, 5 समोसा और एक पानी बोतल दे दीजिए।
चलिए शुरू करते हैं।
ଗାଡ଼ି ଏଇଠି ସେ ସାଇଡ଼ରୁ ପଳେଇ। ତ ଫ୍ରେଣ୍ଡସ୍ ମାନେ, ଆଉ ଆମେ ଟିକେ ଆସିଛୁ ଆଉ ଟିକେ ବୁଲିବା ପାଇଁ। ଆଜି ତ ଆମ ଟ୍ରେନ୍ ଅଛି, ଆମେ ଆଜି ରିଟର୍ନ ହେଇଯିବୁ। ତ ଆମେ ଏବେ ଆସିଛୁ ସୁଦାମା ସେତୁ। ଏଠି ସୁଦାମା ପୁଣି ଆସିଥିଲେ କୃଷ୍ଣଙ୍କୁ ଭେଟିବା ପାଇଁ, ମାନେ ଦ୍ୱାରିକା। ତ ଏଇ ବ୍ରିଜ୍ ପଟେ ଆସିଥିଲେ। ଏବେ ଟିକଟ କାଉଣ୍ଟର ମାନେ ବନ୍ଦ ଅଛି, ତ ସେଥିପାଇଁ ଆମେ ସେ ସୁଦାମା ସେତୁ ଆଉ ଯାଇପାରୁନୁ। ବାହାରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସୁଦାମା ସେତୁ। ସୁଦାମା ସେତୁ। ଏବେ ପୁରା ବୁଲାବୁଲି କଲୁ, ତ ଟିକେ ମାନେ ଟିକେ ଏନର୍ଜି ଦରକାର ଆମକୁ। ତ ଆମେ ସୁଗର କ୍ୟାନ୍ ଜୁସ୍ ପିଇବୁ। ଆମ ପାଇଁ ବନଉଛନ୍ତି, ଆମର ଭାଇ ଅଛନ୍ତି, ବନଉଛନ୍ତି। ଏବେ ସବୁ ପିଇବୁ, ଏନ୍ଜୟ କରିବୁ ଏଠି। ହାଇ ଫ୍ରେଣ୍ଡସ୍, ଆମର ଦ୍ୱାରିକା ସରିଲା ଯାତ୍ରା। ଆମର ଅଟୋ ଆସିଲାରେ ଆମେ ଏବେ ରେଲୱେ ଷ୍ଟେସନକୁ ଯାଉଛୁ। ତ ସରିଲା ଆମର ଜର୍ଣ୍ଣି, ଯିବା ଏବେ ଷ୍ଟେସନରେ ମିଶିବା ସମସ୍ତେ। ଆମର ଟ୍ରେନ୍ ଅଲରେଡ଼ି ଆସିଲାଣି। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କହିବେ। ତ ଜର୍ଣ୍ଣି ସରିଲା ଆମର, ବାଇ ବାଇ। ଯିବା, ଷ୍ଟେସନରେ ମିଶିବା ସମସ୍ତେ। ତ ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ ରିଟର୍ନ ହେବା ପାଇଁ। ଏଇଟା ହେଉଛି ଦ୍ୱାରିକା ଷ୍ଟେସନ, ଦେଖିପାରିବେ, ମସ୍ତ ହେଇଛି ଦ୍ୱାରିକା ଷ୍ଟେସନ। ତ ଆମେ ଯିବା ଏବେ ଷ୍ଟେସନକୁ, ଆମ ଟ୍ରେନ୍ ଆସିନି ଆହୁରି। ଦେଖିବା କ'ଣ ହେଉଛି, ଚାଲନ୍ତୁ। ତ ଆମର ଯାତ୍ରା ପୁରା ସେଫ୍ଫୁଲ୍ ଥିଲା, ସମସ୍ତେ ଯାତ୍ରା କଲୁ ଠିକ୍ ସେ, ଭଲରେ ଫେରିବୁ।
See you, bye bye. Again see you. Cancel କରିଦେ।
ତ ଆମ ଟ୍ରେନ୍ ଆସିନି, ଯିବା ଏବେ, ଚାଲନ୍ତୁ ଜଲ୍ଦି ଯିବା।
Good journey, good journey.
ଆମା କେମିତି ଲାଗିଲା ଜର୍ଣ୍ଣିଟା?
Very good journey, very good journey, very fine.
ओ भाई साहब, 5 पेटिस, 5 समोसा और एक पानी बोतल दे दीजिए।
ସେ ଲାଇନରେ କିଛି ନାହିଁ। ସାମ୍ନା ଲାଇନ ଦେଖିଲୁ ରେ? ସାମ୍ନା ଲାଇନ। ଆଉ କଫି ଆଣି ଆଉ ଆଣି।
ଏଠି ସବୁ ପେଟିସ୍ ସମୋସା ଖାଇବାରେ ବିଜି ଅଛନ୍ତି। ମୁଁ ବି ଖାଇବି ଆଉ ଟିକେ ପରେ। ଏବେ ଆମର ଟ୍ରେନ୍ ତ ଆସିବନି, 7ଟାରେ ଆସିବ। ଏବେ ଟାଇମ୍ ହେଇଛି 6:20, 6:22 ହେଇଛି। ଆଉ ଟିକେ ପରେ ଟ୍ରେନ୍ ଆସିବ, ଯିବା। ଏବେ ସବୁ ଖାଉଛୁ ଆମେ ଏବେ। ତ ଆପଣ ଦେଖୁଥିବେ, ଏଇଟା ହେଉଛି ଦ୍ୱାରିକାର ଫାଷ୍ଟ ଟ୍ରେନ୍, ମାନେ ଲୋକୋମୋଟିଭ ଇଞ୍ଜିନଟା। ଏଇଟା ହେଇଥିଲା, ଷ୍ଟାର୍ଟିଂ ହେଇଥିଲା 1960ରୁ। ଡେଡ୍ ଲାଇନ୍ ହେଲା, ମାନେ ସରିଲା ଆର ଡେଡ୍ ଲାଇନ୍ 1999ରେ। ତ ଏହାର ପୁରା ମାନେ କଷ୍ଟ ହେଲା ପୁରା, ଦେଖନ୍ତୁ, ଏଇଟା ପୁରା ଲେଖା ହେଇଛି, ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖୁଛି ପୁରା ଟ୍ରେନ୍ଟା, ଦେଖନ୍ତୁ, ଏଇଟା ପୁରୁଣା ଟ୍ରେନ୍। ଏଇଟା ମାନେ 1961ରେ ଷ୍ଟାର୍ଟିଂ ହେଇଥିଲା, ମାନେ ସେ ଟାଇପ୍ର ଥିଲା, ମାନେ ସେ ଟାଇମ୍ରେ ଏମିତି ଥିଲା ଟ୍ରେନ୍ଟା। ଏବେ ତ ପୁରା ଚେଞ୍ଜ ହେଲାଣି, ଆପଣ ଜାଣିଥିବେ। ଏଇଟା ଦ୍ୱାରିକାର ଫାଷ୍ଟ ଇଞ୍ଜିନ୍ ଥିଲା, ଲୋକୋମୋଟିଭ ଇଞ୍ଜିନ୍। 1960ରେ ଷ୍ଟାର୍ଟ ହେଇଥିଲା, 1999ରେ ଆର ସରିଲା। ଏଇଟା ଆର ପୁରା କଷ୍ଟ ହେଇଥିଲା 5,15,900 rupees, ମାନେ 1960 ଇୟର ମାନେ ସେ ଟାଇମ୍ରେ। ଏଇଟା ହେଉଛି ଷ୍ଟେସନ। ଏଇଟା ଆମର ଟ୍ରେନ୍ ଆସିନି ତ, ସେଥିପାଇଁ ମୁଁ ବାହାରେ ଆସିକି ବୁଲୁଛି ଟିକେ। ଆମର ଆଉ ଗୋଟେ ଟ୍ରେନ୍ ଆସିନି, ସେଥିପାଇଁ ଟିକେ ବାହାରେ ବୁଲୁଛୁ, ମାମାର ମୋର ବୁଲୁଛୁ ବାହାରେ। ଆସ ମାମା ଯିବା, ଟ୍ରେନ୍ ଆସିଲା ନା ଆସିନି? ଟ୍ରେନ୍ ଆହୁରି ଆସିନି ନା, ଆହୁରି ଟାଇମ୍ ହେଇନି ଆହୁରି। ଆମର ସାର୍ ଟାଟା କରୁଛନ୍ତି, ହାତ ହଲଉଛନ୍ତି ସେଠି ଜଣେ। ଓକେ, ଆମର ସାର୍ ଟାଟା କରୁଛନ୍ତି। ଏବେ ଟାଇମ୍ ହଉଛି 7ଟା ହେଲାଣି। ଦେଖନ୍ତୁ, ଏଇଟା 7ଟା ହେଇଛି, କିନ୍ତୁ ପୁରା ମାନେ ଦିନ ହିଁ ଅଛି, କିନ୍ତୁ ଆମ ଓଡ଼ିଶାରେ ପୁରା ରାତି ହଉଛି ଏ ଟାଇମ୍ରେ। ଚାଲନ୍ତୁ, ଆମ ଟ୍ରେନ୍ ଆସିଲାଣି, ଯିବା ଧର। ଏଇଟା ଦେଖନ୍ତୁ କେମିତି ମାନେ ମୟୂର ଅଛି ସେ ଘର ଉପରେ। ଭିଡ଼ିଓ ପୁରା ଜୁମ୍ କରୁଛି ତ, ସେଥିପାଇଁ କ୍ଲିୟର ଆସୁନି। ଦ୍ୱାରକା ଷ୍ଟେସନ, ଆମ ଟ୍ରେନ୍ ଆସିଲାଣି।
ଏଇ ନମ୍ବର ସେପଟେ ଆଇବ।
ନାଇଁ ନାଇଁ, ଆସିବ ଆସିବ। ତ ଆମର ଟ୍ରେନ୍ ବି ଛାଡ଼ିଦେଲା, ଷ୍ଟେସନରୁ ଛାଡ଼ିଦେଲା ଟ୍ରେନ୍, ଆପଣ ଦେଖିପାରୁଥିବେ। ଆଉ ତ ଜୟ ଦ୍ୱାରିକାଧୀଶ, ବାଏ ବାଏ, ଜୟ ଶ୍ରୀ ରାଧାକୃଷ୍ଣ, କେମ ଛୋ ସବ ମଜେମୟ। ତ ଆପଣଙ୍କୁ ମାନେ ଆମର ଯାତ୍ରାଟା କେମିତି ଲାଗିଲା କମେଣ୍ଟ କରି ଲେଖିବେ। ତ ଆମର ଦ୍ୱାରିକା ଯାତ୍ରା ସରିଲା, ମାନେ ଦ୍ୱାରିକା ଯାତ୍ରାଟା ବହୁତ ବଢିଆ ମଜା ଲାଗିଲା ମତେ। ତ ପୁରା ଭେଟ ଦ୍ୱାରିକାଟା ଆହୁରି ମସ୍ତ ଲାଗିଲା। ମାନେ ବୋଟରେ ଗଲୁ, ମାନେ ସେ ବୋଟକୁ କହୁଛନ୍ତି ଜେଟି କହୁଛନ୍ତି, ଜେଟିରେ ଗଲୁ ସବୁ। ଆଉଥରେ କେବେ ମାନେ ନେକ୍ସଟ ଟ୍ରିପ୍ ହେଲେ, ଆମର ଚାରି ଧାମରୁ ତିନିଟା ଧାମ କମ୍ପ୍ଲିଟ୍ ହେଇଗଲା, ନାଇଁ ସରି, ପୁରୀ ଧାମ କମ୍ପ୍ଲିଟ୍ ହେଇନି, କେବେ ବ୍ଲଗିଂ କରିବି। ରାମେଶ୍ୱରମ ସରିଲା, ଆଉ ରାମେଶ୍ୱରମ ସରିଲା, ଦ୍ୱାରିକା ସରିଲା, ପୁରୀ ଅଛି, ପୁରୀ କେବେ ଯିବା। ଆଉ ରହିଲା ବଦ୍ରିନାଥ ରହିଲା ଚାରି ଧାମରୁ। ତ ଆଜି ଆମେ ଘରକୁ ରିଟର୍ନ ହେଇଯାଉଛୁ, ଆଉ ଜଲ୍ଦି ଦେଖିବା କ'ଣ ହଉଛି। ତ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ହଁ, କଣ କରିବା? ଏ ଚପଲଟା କାଢିଦିଅ, ଦିଅ, ତଳେ ପକେଇଦିଅ ଚପଲଟା। ବାସ୍।
ହଁ, କେତେ ଲୋକ ଏଇଠି ମାରିଦେଇଛି।
ଏଇଠି
ସୁରଟରେ ବା।
ମାରିଦେଇକି ଆମ ପଳେଇଲା।
ହଁ।
ଆଉ ଆଇଲାନି।
ଆଉ ଆଇଲେନି। ଏବେ ମଦ ଦୋକାନ କରିଛି। ଏବେ ସୁଧାର ହେଇଗଲାଣି।
ଅବୃତ୍ତି।
ଏବେ ସୁଧାର ହେଇଗଲାଣି।
ଇଏ ଆଇଲୁ।
ଆସିଲା।
ଆଚ୍ଛା ଆଚ୍ଛା, ଧର।
ସମସ୍ତେ ପଳେଇଲେ ଜିନିଷ
ଗାଡ଼ି ପାସିବା।
ଗଲେ ପଳେଇ ଏବେ ଏକା ସେଇଠି ଯିବି ବୋଇଲେ।
ଲୁଚେଇକି ରଖିଦେବି।
ତ ଦେଖିପାରୁଥିବେ, ଆମେ ଏବେ ବିଶାଖାପାଟଣାରେ ପହଞ୍ଚିଗଲୁ।
ସେ 2:40।
ଏବେ ସାନ ମାମା ଓହ୍ଲେଇ ଯିବେ ଏଠୁ, ଆଉ ମମି ଯାଇଥିଲେ ନା, ମମି ବି ଆସିଯିବେ। ତ ସାନ ମାମାଙ୍କର ଆମ ସାଙ୍ଗର ମାନେ ଆମ ସହିତ ଜର୍ଣ୍ଣି ସରିଲା ଏଠି, ସେ ଓହ୍ଲେଇ ଯିବେ ବିଶାଖାପାଟଣାରେ।
ପାଣି ବୋତଲ ଧରି ପକା, ଖାଲି ସିଆଡ଼େ ଫୋନ
କିଣିକି ଧରିଲୁ? କଲେଜ।
ସେ ପଇସା
ଆପଣ ଦେଖିପାରୁଥିବେ, ଏବେ ମମି ଆସିଲେ ଆଉ ସାନ ମାଇଁ ବି ଆସିଲେ। ଏବେ ମାମା ଏଠୁ ଓହ୍ଲେଇ ଯିବେ, ସାନ ମାଇଁ ବି ଆସିଛନ୍ତି ମମିକୁ ଛାଡ଼ିବା ପାଇଁ।
ନା। ଆଉ ବିଶାଖାପାଟଣା ଆସିବା ପ୍ଲାନ୍
ଏତେ ଭଲ ଲାଗିବନି।
जो वाली गुड़ से बनेगा सर।
ଏବେ ଆମେ ବିଶାଖାପାଟଣାରେ ପହଞ୍ଚିଗଲୁ।
ତାଙ୍କର ନାଇଁ, ତାଙ୍କର ସେ ଯୋଉ ଲଗେଜ ବ୍ୟାଗ କାଢିକି ରଖିଥା, ବଢିଆ ଭାବୁଛୁ।
ତ ଆମେ ଏବେ ରିଟର୍ଣ୍ଣ ହେଇଗଲୁଣୁ।
ଆଉ ଇଏ ତିରୁପତି ଯିବ କି?
ଆଉ ମୁଁ ଭିଡ଼ିଓ ବ୍ଲଗ୍ କରିନଥିଲି, କାହିଁକିନା ପୁରା ଟାଇଟ୍ ଥିଲି, ସେଥିପାଇଁ ଶୋଇ ପଡ଼ିଥିଲି। ତ ଏବେ ବିଶାଖାପାଟଣାରେ ପହଞ୍ଚିଲୁ ଆମେ।
ମୁଁ ଯାଇଛି, ମୁଁ ଥରେ ଛୋଟବେଳେ ଥିଲି ଯାଇଥିଲି।
ମମି ଆସିଲେ ଏଠି, ମମି ବସିଛନ୍ତି, ମାଇଁ ଆସୁଛନ୍ତି।
ତୁ ଭାଇ ଯାଇଥିଲ?
ଛୋଟ ଛୋଟ ଥିଲି ଯାଇଥିଲି।
ତ ମାଇଁ ଆମ ପାଇଁ ଖାଇବା ପାଇଁ ଆଣିଛନ୍ତି ଆଜି। କ'ଣ ଆଣିଛନ୍ତି ଦେଖିବି ଖାଇଲା ବେଳେ। ଆଉ ଦ୍ୱାରିକା ଯାତ୍ରା ତ ମସ୍ତ ଥିଲା, ଭଲ ଥିଲା। ଆପଣଙ୍କୁ କେମିତି ଲାଗିବ ଭିଡ଼ିଓଟା କମେଣ୍ଟ କରି ଲେଖିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ମାମା ମାଇଁ ଗଲେ ହେରି ଏବେ, ମାମା ମାଇଁ ଗଲେ ହେରି, ଆମେ ହେଲେ ଗଲେ ଟ୍ରେନ୍ରେ ଚଲି। ତ ଚାଲନ୍ତୁ ଯିବା। ତ ସାନ ମାଇଁ ଆମ ପାଇଁ ଆଣି ଦେଇଛନ୍ତି ଖାଇବା ପାଇଁ, ଆଣିଛନ୍ତି ଲେମନ୍ ରାଇସ୍ ଆଉ ଚିକେନ୍ କଷା। ପୁରା ମସ୍ତ ବନେଇଛନ୍ତି, ମାନେ ସ୍ମେଲ୍ ବଢ଼ିଆ ଆସୁଛି। ଖାଇବା ପାଇଁ ପୁରା ଏକ୍ସାଇଟମେଣ୍ଟ ଅଛି ମୁଁ। ମମି ସମସ୍ତଙ୍କ ପାଇଁ ମାନେ ଇଏ ବଢ଼ା ବଢ଼ି କରୁଛନ୍ତି ଖାଇବା ପାଇଁ, ଆମେ ଖାଇବୁ। ଏଠି କୋକୋ କୋଲା ଅଛି, ସବୁ ଖାଇବା ଏମିତି ହବ। ଦେଖନ୍ତୁ, ବଢ଼ିଆ ହେଇଛି, ପୁରା ଡେଲିସିୟସ୍ ଦେଖାଯାଉଛି। ସେଠି ପଳାଅ ନହେଲେ। ଆମ ଖାଇବା କେମିତି?
ବସ୍ ବସ୍, ମସ୍ତ ହେଇଯିବ। ଆହୁରି ମୁଁ ଖାଇବ ଦେବେନି ସାର୍।
ତ ଆମେ ଏବେ ଆମ ଷ୍ଟେସନରେ ଓହ୍ଲେଇ ଗଲୁ, ଆମ ଷ୍ଟେସନରେ ପହଞ୍ଚିଗଲୁ। ଏବେ ଆମେ ଘରକୁ ଯିବୁ। ଟ୍ରେନ୍ ବି ମାନେ ଡିପାର୍ଚର୍ କଲା ବ୍ରହ୍ମପୁର ଷ୍ଟେସନରୁ। ଆଉ ଆମର ଅଟୋ ବି ଅଛି, ଅଟୋ ଆସିଛି, ଆମେ ଅଟୋରେ ବି ଯିବୁ। ଏଠି ଦେଖିବୁ କେଉଁଟେ ଯିବା ହେଲେ ତ ଆମ ଜର୍ଣ୍ଣି ସରିଲା। Bye bye. ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଲେଖନ୍ତୁ।